Friends, welcome to our YouTube channel ଗାଁ ଟୋକା। ତ ଆପଣମାନେ ଶୁଣିଥିବେ, ଦ୍ୱାରିକା ନଗରୀ ଭଗବାନ କୃଷ୍ଣଙ୍କର ଅନ୍ତେ ସେଇଟା ଜଳମଗ୍ନ ହୋଇଯାଇଥିଲା। ତ ସେଇ ଜଳମଗ୍ନ ଅବସ୍ଥାରେ ସେଇ ଭିତରେ ମା ଦଶଭୁଜାଙ୍କର ପୂଜା ଚାଲିଛି। ତ ଆମେ ବି ଶୁଣିକି ଆମକୁ ବି ଫାଷ୍ଟ ଗୋଟେ ଦେଖିବା ପାଇଁ ଗୋଟେ ଇଣ୍ଟରେଷ୍ଟ ହୋଇଛି। ଆମେ ସେଇଠୁକୁ ବି ଯିବା ଆଉ ଦେନ୍ ତାପରେ ଯିବା ଆମେ ହସ୍ତିନାପୁର। ହସ୍ତିନାପୁର ରାଜ ଦରବାରରେ ମା ସିଂହବାହିନୀଙ୍କର ପୂଜା ବି ଚାଲିଛି। ତ ଆମେ ଏଇ ତିନୋଟି ଜିନିଷ ଆଜି ବୁଲିବା। ବୁଲିକି ତା ବେଶୀ ଇଣ୍ଟରେଷ୍ଟିଂ ହେବ କି ଜଳମଗ୍ନ ଅବସ୍ଥାରେ ମା ଯୋଉ ପୂଜା ପାଉଛନ୍ତି, ସେଇଟା ଭେରି ଇଣ୍ଟରେଷ୍ଟିଂ ହେବ। ତ ସେଇଟା ଆପଣମାନେ, ମୁଁ ବି ଦେଖିନି, ମୁଁ ବି ଯିବି, ଫାର୍ଷ୍ଟ ଟାଇମ୍ ଦେଖିବି। ମୁଁ ଦେଖିବା ସହିତ ଆପଣମାନଙ୍କୁ ଦେଖେଇବି ଆଉ ଦାଣ୍ଡିଆ ନାଚର ମଜା ବି ନବା ଆଉ ହସ୍ତିନାପୁର ରାଜ ସିଂହାସନ ସେଇଟା ବି ଦେଖିବା। ତ ଆମମାନଙ୍କ ତ ସେତିକି ପସିବୁଲ ନୁହେଁ ସେଇଟାକୁ ଯାଇ ଦେଖିବାର, କିନ୍ତୁ ଆମେ ଏଇଠି ଯେତେବେଳେ ଭୁବନେଶ୍ୱରରେ ରହୁଛି, ତ ଆମେ ନିହାତି ସେଇଟାକୁ କାହିଁ ନିହାତି ଦେଖିବା, କେବେ ବି ମିସ୍ କରିବାନି। ସୋ ଆପଣମାନେ ମୋ ସହିତ ଏମିତି କମ୍ପ୍ଲିଟ ଦେଖନ୍ତୁ ଭିଡ଼ିଓଟିକୁ।
ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ସାରିଛୁ ହସ୍ତିନାପୁର ରାଜ ସିଂହାସନର ସାମ୍ନାରେ। ତ ଦେଖିପାରୁଥିବେ, ଅତି ସୁନ୍ଦର ଭ୍ୟୁଜ୍ ହେଇଛି ଆଉ ତୋରଣମାଳାଟି ବହୁତ ସୁନ୍ଦର ଭାବରେ ଗଢ଼ା ହେଇଛି। ସାକ୍ଷାତ ହସ୍ତିନାପୁର ରାଜ ସିଂହାସନ ଭଳି ଦେଖାଯାଉଛି। ତ ବାହାରର ଡେକୋରେସନ୍ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଆମେ ଏବେ ତା ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିକି ଦେଖିବା କେତେ ସୁନ୍ଦର ଡେକୋରେସନ୍ ହେଇଛି। ଆସନ୍ତୁ ମୋ ସହିତ, ଏବେ ତା ମା ଦଶଭୁଜାଙ୍କର ପୂଜା କେମିତି ଚାଲିଛି ହସ୍ତିନାପୁର ରାଜ ସିଂହାସନ ଦରବାରରେ ଦେଖିବା। ୱାଓ, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଏବେ ମୋ ସହିତ।
ହଉ ବବୁଲୁ, ରାହୁଲ, କେମିତି ଲାଗୁଛି ମେଢ?
ଏବେ ଆମେ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଭିତର।
ଚାଲନ୍ତୁ ଭିତର ଦେଖିବା। ହସ୍ତିନାପୁର। ବର୍ତ୍ତମାନ ଆମେ ଦେଖି ସାରିଲେ।
ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଭୁବନେଶ୍ୱରର ଓଲ୍ଡ ଷ୍ଟେସନ ବଜାରରେ, ଯେଉଁଠିକି ଜଳମଗ୍ନ ଅବସ୍ଥାରେ ଥିବା ଦ୍ୱାରିକା ନଗରୀରେ ମାଙ୍କ ଦଶଭୁଜାଙ୍କର ପୂଜାର୍ଚ୍ଚନା ଚାଲିଛି। ତ ଆମେ ତାକୁ ଶୁଣିଥିଲୁ, ବଟ୍ ଆମେ ଦେଖିନଥିଲୁ। ତ ଆମେ ଆଜି ଆସିଛୁ କି ଜଳମଗ୍ନ ଅବସ୍ଥାରେ ଥିବା ଦ୍ୱାରିକା ନଗରୀରେ ମା ଦଶଭୁଜାଙ୍କର କେମିତି ପୂଜାର୍ଚ୍ଚନା ଚାଲିଛି ଆମେ ଦେଖିବୁ, ପ୍ଲସ୍ ଆପଣମାନଙ୍କୁ ବି ଦେଖେଇବାର ସୁବର୍ଣ୍ଣ ସୁଯୋଗ ମିଳିଯିବ। ତ ମାଙ୍କର ପୂଜାର୍ଚ୍ଚନା ଚାଲନ୍ତୁ ଦେଖିବା ଦ୍ୱାରିକା ନଗରୀ ଭିତରେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପୁରାଣ ବର୍ଣ୍ଣିତ ଦ୍ୱାରିକା ନଗରୀ ବିଷୟରେ। ସେ ବର୍ତ୍ତମାନ ତ ଜଳମଗ୍ନ ଅବସ୍ଥାରେ କେମିତି ଲୀନ ହୋଇଥିଲା କି ଯେତେବେଳେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଅନ୍ତ ଘଟିଥିଲା ଆଣ୍ଡ ଦ୍ୱାପର ଯୁଗର ସମାପ୍ତି ଘଟିଥିଲା, ସେତେବେଳେ ଥିବା ଦ୍ୱାରିକା ନଗରୀ ପୁରା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇସାରିଥିଲା, ଯିଏକି ଆମର ଅଷ୍ଟବକ୍ର ଋଷିଙ୍କର ଅଭିଶାପରୁ ସମ୍ପୂର୍ଣ୍ଣ ଦ୍ୱାରିକା ନଗରୀ ଜଳମଗ୍ନ ହୋଇସାରିଥିଲା। ସେଇଟା ଏବେ ବି ଜଳମଗ୍ନ ଅବସ୍ଥାରେ ଏବେ ବି ସୁଦ୍ଧା ଅଛି। ତ ଆମେ ତା ଭିତରେ ଦେଖିପାରୁଥିବେ କି କେତେ ସୁନ୍ଦର ସୁନ୍ଦର ଭ୍ୟୁଜ୍, ଆଉ ସେଇ ଜଳମଗ୍ନ ଅବସ୍ଥାରେ ମା ଦଶଭୁଜାଙ୍କର ସମ୍ପୂର୍ଣ୍ଣ ପୂଜାର୍ଚ୍ଚନା ଚାଲିଛି। ତ ଆମେମାନେ ଏତେ ଗୋଟେ ୟୁନିକ୍ ଡିଫରେଣ୍ଟ ଟାଇପ୍ ଅଫ୍ ମାଆଙ୍କର ପୂଜାର୍ଚ୍ଚନା ତ ଆମେ ବି ଦେଖିବୁ, ତ ଆପଣମାନେ ବି ସେ ଦେଖିବେ। ତ ଦେଖିପାରୁଥିବେ ଏତେ ଗଭୀର ଜଳରେ କେତେ ସୁନ୍ଦର ସୁନ୍ଦର ଜୀବଜନ୍ତୁ, ଅକ୍ଟୋପସ୍ ମାନେ ଥିବେ ଅଛନ୍ତି, ବହୁତ ସାରା ମାଛ। ତ ଆମେ ତା ଭିତରେ ପଶିଛୁ। ତ ଆ ଭିତରେ ପଶିଲା ପରେ ଆମକୁ ଫିଲ୍ ହେଉନି କି ଏଇଟା ଗୋଟେ ବାହାର ଦୁନିଆ। ତ ଆମକୁ ଫିଲ୍ ହେଉଛି କି ଆମେ ଗୋଟେ ପାଣି ଭିତରେ ଜଳମଗ୍ନ ଅବସ୍ଥାରେ ଆମେ ବି ଅଛୁ। ତା ଭିତରେ ମାଆଙ୍କ ଦର୍ଶନ କରିବାର ସୁଯୋଗ ବି, ସମ୍ପୂର୍ଣ୍ଣ ସୁଯୋଗ ବି ଆମକୁ ମିଳିଯିବ। ତା ସହିତ ଆପଣଙ୍କୁ ବି ଏଇ ଲୁକ୍ସଟା ଦେଖିବାର ସୌଭାଗ୍ୟ ମିଳିଯିବ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭ୍ୟୁଜ୍ ଆଣ୍ଡ ପାଣି ଭିତରେ ଥିବା କେତେ ସୁନ୍ଦର ସୁନ୍ଦର ଜିନିଷ ବି ଦେଖିପାରୁଥିବେ। ତ ଏବେ ମାଆଙ୍କର ଦର୍ଶନ ବି ମିଳିବ। ତ ମୋ ସହିତ ଏମିତି କଣ୍ଟିନ୍ୟୁ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ। ଜୟ ମା ଦୁର୍ଗେ।
କେମିତି ଲାଗୁଛି ବବଲ?
ବହୁତ ବଢ଼ିଆ ଲାଗୁଛି। ଲାଗୁଛି ଯେମିତି ସମୁଦ୍ର ଭିତରେ ଆମେ ଯାଉଛୁ।
କୋଉ କଇଁଛ? ସାର୍କଟା ଉଡୁଛି, ସାର୍କ ଉଡୁଛି।
ପଳେଇ ଚାଲ, ଭୂତ ବାହାରିବ। ତୁ ହେଇଛି ଡର ମାଡ଼ିବ, ଖାଲି ଉ କରି ତ ଶୋଇଲା। ହଉ, ଶବ୍ଦ କରିଦିଅ।
ଫ୍ରେଣ୍ଡସ୍, ଆମେମାନେ ପହଞ୍ଚି ସାରିଛୁ ଏସ୍ପ୍ଲାନେଟ୍ ସାମ୍ନାରେ। ତ ଦେଖ, ଆମେମାନେ ଶୁଣିଥିଲୁ କି ଏସ୍ପ୍ଲାନେଟ୍ ସାମ୍ନାରେ ବହୁତ ବଢ଼ିଆ ଭାବରେ ଦାଣ୍ଡିଆ ନାଚ ଅନୁଷ୍ଠିତ ହୋଇଛି। ତ ପୁରା ଫ୍ରି ଅଫ୍ କଷ୍ଟରେ ସେଠି ଦାଣ୍ଡିଆ ନାଚ ଦେଖିବେ, ପ୍ଲସ୍ ଆପଣମାନେ ବି ଦାଣ୍ଡିଆ ନାଚ କରି ବି ପାରିବେ। ତ ଆପଣମାନେ ଦେଖିଥିବେ, ଭୁବନେଶ୍ୱରରେ ଆପଣ ଯେଉଁଠିକି ବି ଦାଣ୍ଡିଆ ନାଚ କରିବେ, ସେଠି ପୁରା ମନି ଇନଭେଷ୍ଟ କରିବାକୁ ପଡ଼ୁଛି, ବଟ୍ ଏଠି ପୁରା ଫ୍ରି ଅଫ୍ କଷ୍ଟ। ତ ସେଥିପାଇଁ ଆମେ ଏତେ ବଢ଼ିଆ ସୁବିଧାର ଲାଭ ନିହାତି ଉଠେଇବା। ତ ଆମେ ପହଞ୍ଚି ସାରିଛୁ ସେଠି। ଆଉ ଏଠି ଦେଖିପାରୁଥିବେ ମାଆଙ୍କର ବଢ଼ିଆ ସିଂହାସନ କରିଛନ୍ତି ଆଉ ମାଆଙ୍କୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ତାପରେ ଆମେ ଯିବା ଦାଣ୍ଡିଆ ନାଚ ଦେଖିବା। ଆଉ ଦାଣ୍ଡିଆ ନାଚ ଦେଖିଲା ପରେ ଆମେ ତ ଆଉ କଣ୍ଟ୍ରୋଲ କରିହେବନି ତ ନା, ତ ଆମେ ଦାଣ୍ଡିଆ ନାଚ ବି କରିବା, ପ୍ଲସ୍ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ କରିବା। ଆଉ ଆପଣମାନେ ବି ଦାଣ୍ଡିଆ ନାଚ ଦେଖନ୍ତୁ ଆଉ ଫୁଲ୍ ଏଣ୍ଟରଟେନମେଣ୍ଟ କରନ୍ତୁ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। Thank you guys.
सुकून।